ଲୋକଙ୍କ ପାଇଁ ସାହା ଭରସା ପାଲଟିଛି ବାଉଁଶ ପୋଲ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିପଦସଂକୁଳ ଭାବେ ଏ ବାଉଁଶ ପୋଲରେ ଯାଆସ କରନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ କଳାଖଣ୍ଡଠାରେ ବ୍ରାହ୍ମଣୀ ନଦୀ ଉପରେ ରହିଛି ଏହି ବାଉଁଶ ପୋଲ। ସ୍ଥାୟୀ ପୋଲଟିଏ ପାଇଁ ଲୋକେ ବାରମ୍ବାର ଦାବି କରୁଛନ୍ତି, ହେଲେ ଶୁଣୁଛି କିଏ?
ଜୀବନକୁ ପାଣି ଛଡ଼ାଇ ବାଉଁଶ ପୋଲ ଉପରେ ଯାଆସ କରୁଛନ୍ତି ଲୋକେ। ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ପୋଲଟିଏ ହୋଇପାରିନି। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ନିଜ ଚାନ୍ଦା ଆଦାୟ କରି ବାଉଁଶ ପୋଲ ତିଆରି କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ କଳାଖଣ୍ଡରେ ବ୍ରାହ୍ମଣୀ ନଦୀ ଉପରେ ତିଆରି ହୋଇଛି ଏହି ପୋଲ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଉଁଶ ପୋଲ ତିଆରି କରି ଯାଆସ କରୁଛନ୍ତି ଲୋକେ।
ବହୁତ ଅସୁବିଧା, ଯାଇ ଆସିବାକୁ ଆମର କିଛି ସୁବିଧା ନାହିଁ। ତେଣୁକରି ଛୁଆ ପିଲା ନାଗି ଖଣ୍ଡେ ବାଉଁଶ ପୋଲ କରିକି ତାକୁ ବହୁତ କଷ୍ଟରେ ଯିବା ଆସିବା କରୁଛୁ। ଆଉ ଡଙ୍ଗା ଖଣ୍ଡେ ଥିଲା, ତାରେ ବୁଡ଼ିଗଲା, ଘାଟିଆ ନଗେଇଲାନି, ବହୁତ କଷ୍ଟ। ତେଣୁକରି ଆମେ ଏଇଥିରେ କଷ୍ଟମଷ୍ଟେ ଯିବା ଆସିବା କରୁଛୁ। ଆଉ
ଯୁବକମାନେ ତ ଆଜ୍ଞା, ଏଇ ଯେଉଁ 8-10 ବର୍ଷ ହେଲା ପୋଲ, ଆମେ ବାଉଁଶ ପୋଲ କରି ଚାଲିଛୁ। ବର୍ତ୍ତମାନ କେଉଁ ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଏଇ ଚାଲିଛୁ। ସେତୁ ବନ୍ଧ ପାଇଁ 10 ଥର ଆପ୍ଲାଏ କଲୁଣି, ସେ ପାଇଁ ବି କିଛି ଶୁଣୁନାହାନ୍ତି। ମେଡ଼ିକାଲ ଫେଡ଼ିକାଲ ଅସୁବିଧା, ଗାଡ଼ି ଗାଡ଼ିର ଅସୁବିଧା। ଗାଡ଼ି ଆସିଲେ ସେପଟେ ରହୁଛି, ଆମେ ଡୋଳା କରିକି ମେଡ଼ିକାଲ ଫେଡ଼ିକାଲ ଯିବା ଆସିବା କରୁଛୁ।
ଖରାଦିନେ କୌଣସି ପ୍ରକାରେ ଲୋକେ ନଦୀ ପାର ହୋଇଯାଆନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଲୋକଙ୍କ ସମସ୍ୟା ବହୁଗୁଣିତ ହୋଇଯାଏ। ଡଙ୍ଗା ସାହାଯ୍ୟରେ ଲୋକେ ନଦୀ ପାର ହୁଅନ୍ତି। ସେପଟେ ପୋଲର ଆବଶ୍ୟକତା ସମ୍ପର୍କରେ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଏ ଗାଁରେ ପ୍ରାୟ ଏପଟେ ନଦୀ ଏପଟରେ କିଛି ନହେଲେ ବି 20-30 ହଜାର ଫ୍ୟାମିଲି ଏଠି ରହୁଛନ୍ତି। ଆଉ ସେମାନଙ୍କର ନଦୀ ଏପଟେ ରହୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଯାତାୟାତ, ବାକି ଯେଉଁ ଦୋକାନ ବ୍ୟବସାୟ ଯାହା ବି କିଛି ସେମାନଙ୍କର ରହିଲା କି ଚାଷୀମାନଙ୍କର ଯାହା ବି କିଛି ରହିଲା, ସବୁ ଯାକ ରହିଲା ନଦୀ ଏପଟରେ ରହିଲା। ତେଣୁ ସେମାନଙ୍କର ସବୁବେଳେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ସେଠି ଗୋଟେ ପରମାନେଣ୍ଟ ବ୍ରିଜ୍ର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସେ ବିଷୟରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତ ଖୁବ୍ ଶୀଘ୍ର ତାକୁ ଆମେ ଆଶା କରୁଛୁ ସେ ସମ୍ପନ୍ନ ହେବ ସେ କାର୍ଯ୍ୟ।
ଦୀର୍ଘଦିନ ଧରି ସମସ୍ୟାରେ ରହିଥିବା ଏ ଅଞ୍ଚଳବାସୀଙ୍କ ପାଇଁ କେବେ ସ୍ଥାୟୀ ପୋଲ ନିର୍ମାଣ ହେବ ଏବଂ ଲୋକେ ସୁବିଧାରେ ଯାଆସ କରିବେ, ତାକୁ ଅପେକ୍ଷା। ଯାଜପୁର ଜିଲ୍ଲା ବରୀରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।